ଯାହା ମାଳିକାରେ ଲେଖା ଅଛି, ସ୍ୱୟଂ କଳ୍କୀ ମହାଦେବଙ୍କ ସହିତ ଆସିବେ ଅନନ୍ତ, ତାଙ୍କ ସହିତ ଥିବେ ପଞ୍ଚସଖା। ବାଲିଆ ଗ୍ରାମେ ସାଲବେଗ ବଟ, ଭକ୍ତଙ୍କର ସେଇଠାରେ ଚାଲିଥିବ ନାଟ।
ଯେ ତମେ ସପ୍ତସଖା କଳିରେ ଜନ୍ମ ହବ, ଏଇ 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 କର୍ମମାନ କରିବ, କର୍ମ ବି ବାଣ୍ଟିଦେଲେ।
ଆଚ୍ଛା, ଦେବନାଶିନୀ ବଟରେ ଯେତେବେଳେ ଆମ ଟିମ୍ ସେଠି ପହଞ୍ଚି ଯାଇଥିଲା, ସେଠି ଚାଲିଥିଲା ରାହାସ।
ରହିକି ରାତି 12ଟାରେ ଦେଖିଲୁ ଶ୍ରୀମନ୍ଦିର ଗୁଡ଼ା ଟ୍ରଚ୍ ଆମେ ମାରିଲେ ଯେମିତି ଯାଏ ଲାଇଟ୍, ସେମିତି ଯାଇଛି।
ଲାଇଟ୍
ଦକ୍ଷିଣ ଚନ୍ଦ୍ର ଜନ୍ମ ଲଭିବ, କନ୍ଦ ଗୋପାଳ ଗହଣରେ ଥିବ, ରାସ ରଚିବ ସେଇ ଯେ ଅନ୍ୟମାନଙ୍କୁ ଯେ ଅବ୍ୟକ୍ତ ଥିବ, ଶ୍ରୀମୁଖ ବଚନ ଏଇ ଯେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ ନେମାଳ ଠିକ୍ ନଈ ସେପଟେ ଅଛି ଗୋଟିଏ ମାଳିକାବନ୍ତ ପୀଠ, ଯାହାର ନାଁ ହେଉଛି ଦେବନାଶିନୀ ବଟ। ଦେବନାଶିନୀ ବଟରେ ଯେତେବେଳେ ଆମ ଟିମ୍ ସେଠି ପହଞ୍ଚି ଯାଇଥିଲା, ସେଠି ଚାଲିଥିଲା ରାହାସ। ତେବେ ରାହାସରେ ଆମେ ଜାଣିବାକୁ ପାଇଲୁ 256 ଭକ୍ତଙ୍କ ବିଷୟରେ ଲେଖାଥିଲା ସେଇ ରାହାସରେ। ସେଇ 256 ଭକ୍ତଙ୍କ ମଧ୍ୟରୁ ଅନ୍ୟତମ ଭକ୍ତ, ତାଙ୍କୁ ଖୋଜି ଖୋଜି ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଯାଇଛି ଏଇ ଜାଗାରେ। ଆଡ୍ରେସ୍ କହିବାକୁ ଅନୁମତି ନାହିଁ। ତ ବାରମ୍ବାର ଆପଣମାନେ ପଚାରୁଛନ୍ତି କମେଣ୍ଟ ବକ୍ସରେ ଆଡ୍ରେସ୍ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ସମୟ ଆସିଲେ ଆଡ୍ରେସ୍ ବି କୁହାଯିବ, ଭକ୍ତଙ୍କର ନାଁ ବି ଆମେ ଖୋଲିଦେବୁ। ତେବେ ସେଇ ରାହାସରେ ଲେଖାଯାଇଥିଲା ଗୋଟେ ପଦ, ଯାହା ମୋର ଟିକେ ଟିକେ ମନେ ଅଛି, ମୁଁ ପଢ଼ି ଦେଉଛି। ଲେଖାଥିଲା, ବାଲିଆ ଗ୍ରାମେ ସାଲବେଗ ବଟ, ଭକ୍ତଙ୍କର ସେଇଠାରେ ଚାଲିଥିବ ନାଟ। ତେବେ ତା ପରବର୍ତ୍ତୀ ପଦରେ ଅଛି ଭକ୍ତଙ୍କର ନାଁ। ସିଧାସଳଖ ଦେଖନ୍ତୁ କ୍ୟାମେରା ସାମ୍ନାରେ 256 ଭକ୍ତଙ୍କ ମଧ୍ୟରୁ ଅନ୍ୟତମ ଭକ୍ତ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆଜ୍ଞା।
ଏଇ ଯେଉଁ ପଦଟି ମୁଁ କହିଲି, ପଦଟି କମ୍ପ୍ଲିଟ୍ କରିଦେବେ ଆପଣ?
ଏ ପଦ ଯେଉଁ ବାଲିଆ ନଗର ସାଲବେଗ ବଟ, ସେ ବଟ ତ ଏବେ ନାହିଁ, ନଷ୍ଟ ହେଇଗଲା ବାତ୍ୟାରେ। ଭକତେ ତହିଁ ଲଗାଇବେ ନାଟକକୁ ମହାପୁରୁଷ ଲେଖିଛନ୍ତି। ଦକ୍ଷିଣ ଚନ୍ଦ୍ର ଜନ୍ମ ଲଭିବ, କନ୍ଦ ଗୋପାଳ ଗହଣରେ ଥିବ, ରାସ ରଚିବ ସେଇ ଯେ ଅନ୍ୟମାନଙ୍କୁ ଯେ ଅବ୍ୟକ୍ତ ଥିବ, ଶ୍ରୀମୁଖ ବଚନ ଏଇ ଯେ। ମହାପୁରୁଷ ଲେଖିଛନ୍ତି। ତାଙ୍କ ପରେ ଦ୍ୱାଦଶ ଗୋପାଳଙ୍କ ପରେ ସେ କଳି ଶେଷକୁ 7 ଜଣ ଶିଷ୍ୟଙ୍କୁ ରଖିଛନ୍ତି।
7 ଜଣ ଶିଷ୍ୟ ଆଚ୍ଛା।
ସଖା ସେମାନେ ଅଛନ୍ତି। ସପ୍ତସଖା, ଦକ୍ଷିଣ ଚନ୍ଦ୍ର ହେଉଛି ପ୍ରଥମ ସଖା।
ଆମ ଭକ୍ତମାନେ ତ ଜାଣିଛନ୍ତି ପଞ୍ଚସଖାଙ୍କ ବିଷୟରେ।
ହଁ।
ଆପଣ ଏଇଠି ଆଉ ଗୋଟେ ନୂଆ ରହସ୍ୟ ଖୋଲିଲେ, ସପ୍ତସଖା। ସପ୍ତସଖା ପୁଣି କିଏ କିଏ?
ସପ୍ତସଖା ଦ୍ୱାଦଶ ଗୋପାଳଙ୍କର ରାମ ଭରତଙ୍କର ଥିଲେ 7 ଜଣ ଶିଷ୍ୟ। ତାଙ୍କୁ ମହାପୁରୁଷ ଦେଇଥିଲେ କଥା, ସେଇ ଲେଖାରୁ ଯାହା ଆମେ ଜାଣିବାକୁ ପାଉଛୁ ଯେ ତମେ ସପ୍ତସଖା କଳିରେ ଜନ୍ମ ହବ, ଏଇ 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 କର୍ମମାନ କରିବ, କର୍ମ ବି ବାଣ୍ଟିଦେଲେ।
ଆଚ୍ଛା।
ତେଣୁ ଦକ୍ଷିଣ ଚନ୍ଦ୍ର ହେଲା ସବୁଥିପାଇଁ ବଡ଼। ଦକ୍ଷିଣ ଚନ୍ଦ୍ର ଦେହାନ୍ତ ହେଇଗଲାଣି।
ଆଚ୍ଛା।
କନ୍ଦ ଦକ୍ଷିଣ ଚନ୍ଦ୍ର ଜନ୍ମ ଲଭିବ, କନ୍ଦ ଗୋପାଳ ଗଣରେ ଥିବ, ରାସ ରଚିବ ସେଇ ଅନ୍ୟମାନଙ୍କୁ ଯେ ଅବ୍ୟକ୍ତ, ତାକୁ କେହି ଜାଣି ପାରିବେନି। ରାସ ଚାଲିଛି, ବିଭିନ୍ନ ବହି ତ ଲେଖା ହେଇଛି, କିନ୍ତୁ ତାକୁ ଜାଣୁଛି କିଏ? ପ୍ରକୃତ ରାସ ଦାୟିତ୍ୱଟା କାହା ଉପରେ, ସେଇଟା ମହାପୁରୁଷ ଯାହା ଲେଖିଛନ୍ତି। ଆଚ୍ଛା, ଏ କଥାଟା କହିହେବନି, କାରଣ ବର୍ତ୍ତମାନ ସମୟ ଦେଖନ୍ତୁ, ଯାହା ଲୋକ ତାତ୍ସଲ୍ୟ କରିବେ, ଇଏ କରିବେ, ତେଣୁ ଲୁଚିକି ରହିବାକୁ ପଡ଼ୁଛି।
ନାଇଁ, ଆପଣ ଯେଉଁ କହୁଛନ୍ତି ଏକଥା କହିହେବନି, ଲୋକ ତାତ୍ସଲ୍ୟ କରିବେ।
କରିବେନି।
କାହିଁକି?
କଳିଯୁଗ ପରା, ସତଟା ବହୁତ ସଂକୁଚିତ।
ଆଚ୍ଛା, ତ ବୁଦ୍ଧିଜୀବୀ ମାନଙ୍କର କହିବା କଥା, ମାଳିକା ରିସର୍ଚ୍ଚର ମାନଙ୍କର କହିବା କଥା, ସମୟ ତ ଆସିଗଲାଣି, ଆପଣ ଚାହିଁଲେ ବି ତ ଲୁଚିକି ରହିପାରିବେ ନାହିଁ।
ସିଏ ତ
ଏତେ ଦିନ ହେଲା ଆପଣ ସାମ୍ନାକୁ ଆସିନଥିଲେ, ଆଜି ପୁଣି କେମିତି ସମୟ ଆସିଲା ଆପଣ ସାମ୍ନାକୁ ଆସିଲେ?
ସେ ସମୟ ଆସିଗଲାଣି, ହବ। ଆଉ ବୋଧେ ମୁଁ ସେଇ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରୁ କହୁଛି ଆପଣଙ୍କୁ ଯେ ବାଲିଆ କଟକ ବହୁଛି ଗୁପ୍ତ ବାରୁଣା ନଦୀ, ଛାଟ ଖମ୍ବଠାରେ ରହିଛି ଭଗବତୀଙ୍କ ଗାଦି, ଶେଷ ଦେବ ଗାଦି ସେଠାରେ ବଟ ନାମ ବହୁଳ, ବେଲ ବକୁଳ ଦାରୁବୃକ୍ଷ କୁଣ୍ଡି କୂଳରେ ମେଳ, ସିଦ୍ଧ ସାଧୁଙ୍କର ସମାଧି ପୂର୍ବ କୋଣେ ରହିଛି, ପରାଶର ମୁନି ବସେ ସେଠାରେ ଯୋଗ ସାଧୁଛି, ସୁବର୍ଣ୍ଣ ସିନ୍ଧୁକ ସେଠାରେ ଅଛି 3 ସହସ୍ର, ବୃଷଭ ପତି ଜଗିଛନ୍ତି ମୁଦ୍ରା ଅଛି ଅଜସ୍ର, ଲକ୍ଷେ 96 ଭକତ ମେଳ ହୋଇବେ ତହିଁ, ପେଜ ନଳା ନାମ ବଳି ଦିନେ ସେ କୁଣ୍ଡି ନାହିଁ।
ଆଚ୍ଛା, 300 ସ୍ୱର୍ଣ୍ଣ ସ୍ୱର୍ଣ୍ଣ ସିନ୍ଧୁକ ସେଠି ଅଛି।
ସିନ୍ଧୁକ ଯେ
ହଁ, କୋଉ ରାଜାଙ୍କର?
ଭୀଷ୍ମଙ୍କ।
ଭୀଷ୍ମଙ୍କ
ବାପା, ଜଗନ୍ନାଥଙ୍କ ଶ୍ୱଶୁର।
ଆଚ୍ଛା, ସେଠି ଅଛି।
ତେଣୁ ମୁଁ କହୁଥିଲି ଆଗରୁ ଟିକେ, ଏଇଟା ହେଉଛି ଗୁପ୍ତ ଶଙ୍ଖନାଭି କ୍ଷେତ୍ର। ଯେ
ଆଉ 1,96,000।
ହଁ।
ହଁ, ପାଖାପାଖି 2 ଲକ୍ଷ ଭକ୍ତ।
2 ଲକ୍ଷ।
2 ଲକ୍ଷ ଭକ୍ତଙ୍କର ମେଳି ଏଇଠି ହବ।
ହବ, ଏଇ ଜାଗାରେ ହବ।
ଆଚ୍ଛା, ଏଇ ଜାଗାରେ ହବ। ଏ ସମୟ କ'ଣ କେମିତି ନିକଟ ନା କ'ଣ?
କହି ହଉନି, କାହିଁକିନା ସେ ଯୋଉ ଜାଗାଟା ଆମେ କହୁଛୁ ବା ଯାହାକୁ ଗୁପ୍ତରେ ସେ ରହିଛି, ସେ ଜଙ୍ଗଲ ହେଇ ପଡ଼ିଛି, ତାର ଭକ୍ତ କେହି ଆସିନାହାନ୍ତି, ତାକୁ କିଏ ପରିବାର ଯିଏ ଥିବେ ସିଏ ଆସିବେ, ଆମେ କ'ଣ ଜାଣିଛୁ ସେ କେମିତି ଉଦ୍ଧାର ହେବ, କାହା ଦ୍ୱାରା ଉଦ୍ଧାର ହେବ।
ତା ଭକ୍ତ ପୁଣି କେବେ
ଏ ଧର ମାଳିକା ଏ ଯେଉଁ ଏ ବୁଲିଲାଣି, ଏମିତି ଶୁଣା ଶୁଣି କୌଣସି ଭକ୍ତ ଥବ, ଜାଗା ଜାଗରଣ ଆସିବ, ସେ ଆସି ପହଞ୍ଚିବେ।
ସମୟ ଆସିଗଲାଣି ତେବେ, ହେଲା କି କେହି ନା କେହି ଆସି ଠିକ ସମୟରେ ପହଞ୍ଚିଯିବେ।
କେହି ନା କେହି ପହଞ୍ଚିବେ।
ଯାହାକୁ ଯୋଉ କାମ ଦିଆହେଇଥିବ ସେ କାମ ସେ ଲୋକ ଆସି ପହଞ୍ଚିଯିବ।
କାହିଁ ଏଇ ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି, ଏଇଟା କୋଉଠି କୁହାଯାଏନି, କିନ୍ତୁ ଆଜି ଏଇଟା କହିଦେଲି।
ଆଚ୍ଛା, କୋଉଟା କୁହାଯାଏନି, ଆଜି ପୁଣି କେମିତି କଣ କହିଦେଲେ?
ସେ ସମୟ ହେଇଗଲା, ତା ଭିତରୁ ସେ କହିଲା, କହିବା ଲୋକ ଆ ଭିତରେ। ଆମେ ଯେ ମଣିଷ ଜନ୍ମ ପାଇଛେ, ଆମେ ସବୁ କହିବା କିଛି ନୁହଁ, ଆମେ କେହି ନୁହଁ, ନିମିତ୍ତ ମାତ୍ର। ପଞ୍ଚଭୂତର ଶରୀର ଇଏ କିଏ? ଆ ଭିତରେ ଯିଏ ଜୀବ ପରମ ସେ ଖେଳ ଖେଳୁଛନ୍ତି। ପରମ ହିଁ ୟାକୁ ଚେତଉଛି।
କୁଣ୍ଡି ରାହସ, ସେଇଥିରେ ଆପଣଙ୍କ ନାଁ ଅଛି?
କୁଣ୍ଡି ରାସ। ନାଇଁ, ସେତେ ନାଇଁ, କେତେ ରାସ ଅଛି।
କେତେ ରାସରେ ଅଛି? ଆଉ କୋଉ କୋଉ ରାସରେ ଅଛି?
ଅଛି, କେତେ ରାସରେ ଅଛି। ତାପରେ ସେଇ ରାସରେ ପରିଚୟ ମଧ୍ୟ ଦେଇଛନ୍ତି, କିଏ କେଉଁ ଭକ୍ତ, କେଉଁଠି କିଏ ଜନ୍ମ ହେଇଛନ୍ତି।
ଏଇ ଯୋଉ ହଁ, ଆଚ୍ଛା, ଭଲ କଥାଟି ଆପଣ କହିଲେ, କିଏ କୋଉ ଭକ୍ତ, କୋଉଠି କିଏ ଜନ୍ମ ହେଇଛନ୍ତି। ଆମର ଟିମ୍ ଯେତିକି ରିସର୍ଚ୍ଚ କରିଛି, ଏଇ 256 ଜଣ ଭକ୍ତଙ୍କ ଭିତରେ ଅଛନ୍ତି ମୁସଲିମ ଭକ୍ତ, ମୁସଲମାନ ସମ୍ପ୍ରଦାୟର ହେଇଥିବେ।
ମୁସଲମାନ ଗୋଟିଏ ତ ଅଛି, ଏଇଟା ଆମେ କନଫର୍ମ।
ତ ଜଣେ ତ ଅଛନ୍ତି, ସେ ଆମେ ବି କନଫର୍ମ, ଆପଣ ବି ସେ କନଫର୍ମ କରୁଛନ୍ତି, ନାଇଁ କି?
କାହିଁ କନଫର୍ମ ହୁଅନ୍ତୁନୁ। ଦିନେ ଜଗନ୍ନାଥ ମନ୍ଦିର ପୁରୀ ଯାଇଥିଲା, ହଠାତ୍ ଇଏ ନଡ଼ିଆ ଫଡ଼ିଆ ତୋଳା ତୋଳି କରେ, ତିନିଟା ନଡ଼ିଆ ଧରି ବଇଛି ଜଗନ୍ନାଥ ମନ୍ଦିରରେ ଦବ ତାର ବର୍ଷକର କାମନା, କିନ୍ତୁ ତାକୁ କେହି ପଇସା ମାନେ ଯାଇପାରୁନି ସେ।
ହଁ। ହୁଁ ହୁଁ ହୁଁ
ଏଠୁ ମୁଁ ଯାଉଥିଲି ପୁରୀ, ଏଠୁ କହିଲା କୁଆଡ଼େ ଯିବ?
ହୁଁ
ମୁଁ କହିଲି ପୁରୀ, 4ଟା ବେଳ ସମୟ, ମୋ ପାଖରେ 100 ଟଙ୍କା ଅଛି।
ହୁଁ
ମୁଁ କହିଲି କାହିଁକି ତମେ ଯିବ କି? ନା ନାଇଁ, ନଡ଼ିଆ ନେଇଥାଅ, ପଇସା ତ ନାହିଁ, କାହିଁ ଯିବି? ମୁଁ ଦେଖିଲି ମୁହଁରୁ, ମୁଁ କହିଲି ଇଏ ପୁରା ଆକୁଣ୍ଠିତ ଚିତ୍ତରେ କହୁଛି ଜଗନ୍ନାଥ ଦର୍ଶନ କରିବାକୁ। ମୋ ଭିତରୁ ସେ କହିଲା ତାକୁ ନେଇଯା, ମୋ ପାଖରେ ପଇସା ନାହିଁ। ଏ ଯାହା ମୋ ଗୋଟେ ସାଙ୍ଗ ଦୋକାନ ପରେ ମୁଁ ସେଠୁ ଗଲି, ବସେଇ ନେଇକିରି ତାଠୁ 100 ଟଙ୍କା ଧରିଲି, ଯାଇକି ଚାଲିଗଲୁ। ଗଲା ପରେ ଆମର ଯେଉଁ ଅରିକିତ ଓଝା ରାସମଣ୍ଡଳ କରିଛନ୍ତି, ସେ ଦେଖିଲେ ବାଟରେ, କହିଲେ ଭାଇ ତମେ ପୁରୀ ଯାଉଛ? ମୁଁ କହିଲି ହଁ। ନା ଆଉ ଆମ ରାସମଣ୍ଡଳକୁ ଯିବ ଆଉ। ମୁଁ କହିଲି ହଁ ଯିବି। କିନ୍ତୁ ଆମେ ଯାଇ ସିଂହଦ୍ୱାର ଯାଇ ପହଞ୍ଚି ନମସ୍କାର କରୁଛୁ, ଜଣେ ପୋଥି ବା ଚଲାଉଥିଲେ ଏଠିକାର କଣ୍ଟାପଡ଼ା ସୁର ମିଶ୍ର, ସେ ଦେଖିକି ଆମେ ହଠାତ୍ ନେଇଗଲେ ବଡ଼ ପଣ୍ଡାଙ୍କ ଘରକୁ।
ହୁଁ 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 ଆଚ୍ଛା, ପୁରୀ।
ହଁ, ଆଉ ମନ୍ଦିର ଭିତରେ ପଶିନୁ।
ଆଚ୍ଛା। ହୁଁ।
ଆରେ ଇଆଡ଼େ କୁଆଡ଼େ ନବ ଚାଲ, ଏଇ ଯେଉଁ ଯାଇକିରି।
ସେ ଏବେ ଆଉ ନାହାନ୍ତି, ଚାଲିଗଲେଣି?
ହଁ ଚାଲିଗଲେ, ଏବେ ରିସେଣ୍ଟଲି ଯାଇଛନ୍ତି।
ସରି, ଚାଲିଗଲେଣି। ହଁ ହଁ।
ଆଉ ସେ ନେଇଗଲେ, ସେ ବଡ଼ ପଣ୍ଡା ଘରେ ରହିଲୁ, ସେଠି ଖିଆପିଆ କଲୁ। ଆସି ବହୁତ ଲୋକ ଗାଧୋଇ ଥିଲେ, ସେ କହିଲେ ମୁଁ ଯାହାଙ୍କ କଥା କହୁଥିଲି ସେଇ ଦୁଇଟାଙ୍କୁ ମୁଁ ଧରି ଆଣିଛି। ଏ ଏତେଗୁଡ଼ା ଲୋକ ଦେଖି ଆମକୁ ଟିକେ କେଡ଼େ କେଡ଼େ ହାଇ ହାଇ ଲୋକ ବସିଛନ୍ତି, ଆମେ ନିମିତ୍ତ ମାତ୍ର, ଇଏ କ'ଣ, ଆମେ ଟିକେ ଆବାକାବା ହେଇଗଲୁ।
ହୁଁ ହୁଁ ହୁଁ।
ଏ ଯାହା ରହିଲୁ, ରହିକି ରାତି 12ଟା ବେଳେ ଦେଖିଲୁ ଶ୍ରୀମନ୍ଦିର ପୁରା ଟ୍ରଚ୍ ମାରିଲେ ଯେମିତି ଯାଏ ଲାଇଟ୍, ସେମିତି ଯାଇଛି।
ଲାଇଟ୍ ଆଚ୍ଛା।
ଇଏ ତ କିଛି ନଥିଲା, ପତାକାଟା ଉଡ଼ୁଥିଲା, ଇଏ କ'ଣ କଲା?
ଠିକ ମନ୍ଦିର ଯୋଉ ଚକ୍ର ରହିଛି, ସେ ଚକ୍ରରେ ଠିକ ପଛପଟୁ ଲାଇଟ୍ ଉଠିବ।
ହଁ, ଲାଇଟ୍ ଜଳୁଛି।
ଠିକ କଥା କହିଛନ୍ତି।
ଆଉ ଇଏ ତ ଆମେ ଜାଣିନଥିଲୁ ଇଏ କ'ଣ। ଆଉ ଦେଖିଲୁ ସେ ସେମିତି ରହିଥାଏ, କଥାବାର୍ତ୍ତା ହଉଥାଉ, ଟିକେ ଅନଉଥାଉ। ରାତି 3ଟା ସୁଦ୍ଧା ହେଲା ସେ ଆଉ ନାହିଁ,
ନାହିଁ ଆଉ, ବହୁତ ଅଳ୍ପ ସମୟ ପାଇଁ ସେ ଲାଇଟ୍ ଆସେ।
ହଁ, ଏଇ ଯେଉଁ ଲାଇଟ୍ଟା ପଳେଇ ଯାଇଛି। ଆସିଲୁ, ଯାହା ଏମାନେ ଆମର ଘୋଷା ରୋଷା ହେଇକି ପଳେଇ ଆଇଲେ।
ହୁଁ।
ଏମିତିଆ କଥା। ତେଣୁ ସିଏ
ତ ତାଙ୍କୁ ଆପଣ ସାଙ୍ଗରେ ନେଇକି ଯାଇଥିଲେ, ନାଇଁ କି?
ହଁ ଏଇ ଦିନ ମାନେ ନେଇଥିଲି ରାସ ମଣ୍ଡଳକୁ, ବହୁତ ସାଧୁସନ୍ଥ ଆଇଥିଲେ, ନେମାଳ ପୂଜାରୀ ମାନେ ଆସିଥିଲେ।
ଆଚ୍ଛା। ହୁଁ
କହିଲେ ଆରେ ଇଏ କ'ଣ ରାସ ମଣ୍ଡଳରେ ଆମ ଭିତରେ ଯୋଗାଯୋଗ କରୁଛି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ
ଆଚ୍ଛା, ସେ କହିଲେ ନାଇଁ ନାଇଁ, ତ ସେମିତି କୁହନା, କହିଲେ ଅସୁବିଧା ହେବ।
ହୁଁ।
ସେ କେଉଁ ଭାବରେ ହେଇ ଆସିଗଲେ।
ଆସିଲେଣି ଆଉ।
ହଁ,
ଆଜ୍ଞା। ତେବେ ଯାହା ମାଳିକାରେ ଲେଖା ଅଛି, ସ୍ୱୟଂ କଳ୍କୀ ମହାଦେବଙ୍କ ସହିତ ଆସିବେ ଅନନ୍ତ, ତାଙ୍କ ସହିତ ଥିବେ पंचसखा, ତାପରେ ଅଛନ୍ତି ଦ୍ୱାଦଶ ଗୋପାଳ, ଦ୍ୱାଦଶ ଗୋପାଳଙ୍କ ପରେ ଅଛନ୍ତି 16 ସର୍ଦ୍ଦାର, ତେବେ ତାପରେ ଆସୁଛନ୍ତି 256 ମାଳିକା ଭକ୍ତ, 256 ମାଳିକା ଭକ୍ତଙ୍କ ପରେ ସିଧାସଳଖ ଆସୁଛନ୍ତି 1100 ଭକ୍ତ, ତାପରେ ଆସୁଛନ୍ତି 3000 ଭକ୍ତ। ଏ ହେଉଛନ୍ତି ଭକ୍ତମାନଙ୍କର ଲିଷ୍ଟ। ତେବେ ସେଇ 256 ଜଣ ଭକ୍ତଙ୍କୁ ଖୋଜୁଛି ଆମ ଟିମ୍। ସେଇ 256 ଭକ୍ତ ଯେଉଁମାନେ ଶେଷ ସମୟରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବେ, ଯାହାଙ୍କୁ ଅନ୍ୟ କାମ ମଧ୍ୟ ଦିଆଯାଇଛି, ମହାପ୍ରଭୁଙ୍କ ସହିତ ଅଛି ଜୋରଦାର ଖେଳ। ସେଇ 256 ଜଣ ଭକ୍ତଙ୍କୁ ଖୋଜୁଛି ଆମ ଟିମ୍। ତା ଭିତରେ ଅଛନ୍ତି 5 ଜଣ ମୁସଲମାନ ଭକ୍ତ, ତା ଭିତରୁ 2-3 ଜଣଙ୍କୁ ଆମେ ଖୋଜି ଅଲରେଡ଼ି ପାଇସାରିଲୁଣୁ, ଆଉ ବାକି ଅଛନ୍ତି ମାତ୍ର 2 ଜଣ। ଖୁବ୍ କମ୍ ସମୟ ଭିତରେ ଆମ ଟିମ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚିବ। ତେବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଗୁପ୍ତ ଭକ୍ତଙ୍କ ପାଖରେ, ଯାହାକି କୁଣ୍ଡି ରହସ୍ୟ ପ୍ରମାଣ ଦେଉଛି 256 ଜଣ ଭକ୍ତଙ୍କ ମଧ୍ୟରେ ଯାହାଙ୍କର ନାଁ ଅଛି। ସିଧାସଳଖ ପଚାରି ବୁଝିବା, କଳିର ଶେଷ ସମୟରେ, ଯୁଗ ପରିବର୍ତ୍ତନ ଶେଷ ସମୟରେ ଆଗକୁ କ'ଣ କ'ଣ ସବୁ ଘଟିବ। ତେବେ କ'ଣ କହୁଛି ଆପଣଙ୍କର ଗବେଷଣା, ଶେଷ ସମୟରେ ଆଉ କ'ଣ କ'ଣ ସବୁ ଘଟିବାକୁ ବାକି ଅଛି?
ଘଟିବ ନିଶ୍ଚିନ୍ତ, ନ ଘଟି କଥା ନାହିଁ। କ୍ଷୟକ୍ଷତି କିଛି ଗୋଟେ ହେବ, କ୍ଷୟକ୍ଷତି ନହେଲେ ପ୍ରକୃତ ବିହନ ବଛା ହେଇପାରିବେନି।
ହୁଁ
ତେଣୁ କ୍ଷୟକ୍ଷତି ନିଶ୍ଚିନ୍ତ ହେବ।
କ୍ଷୟକ୍ଷତି ନିଶ୍ଚିନ୍ତ ହେବ। କ୍ଷୟକ୍ଷତି ଯେଉଁଟା ହେବ ବୋଲି ଆପଣ କହୁଛନ୍ତି, ତାର ପ୍ରକ୍ରିୟା କ'ଣ ଆରମ୍ଭ ହେଇସାରିଲାଣି?
ଖାଲି ଯେମିତି ପ୍ରଥମ
ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ଲେଭେଲ 1, ଲେଭେଲ 2।
ହଁ, ସେ ପ୍ରଥମ ଖାଲି ଟଚ୍ କରୁଛି, ଟଚ୍ କରୁଛି।
ଆଚ୍ଛା, ଟଚ୍ କରୁଛି।
ଆସିନି।
ଆପଣ ଯେଉଁ କହୁଛନ୍ତି ଟଚ୍ କରୁଛି, ଆସିକି ତ ପହଞ୍ଚିଗଲାଣି ପାଖରେ ମୀନ ଶନି ଯୋଗ।
ହଁ, ସେଇ ପା ଟଚ୍ କରୁଛି, ଆଉ କ'ଣ? ସେଇ ମୀନ ଶନି ଯୋଗ, ସେଇଟା ହିଁ ଟଚ୍।
ଆଚ୍ଛା, ସେଇଟା ହିଁ ଟଚ୍।
ଏଇଠୁ ଆରମ୍ଭ ହେବ।
ଏଇଠୁ ଷ୍ଟାର୍ଟ ହେଇଯିବ। ଆଉ ତା ପୂର୍ବରୁ ଯେଉଁ କରୋନା
ଆଉ କେବଳ ରାସ ମାଧ୍ୟମରେ ଭକ୍ତ ବଞ୍ଚିବେ।
ରାସ ମାଧ୍ୟମରେ ଭକ୍ତ ବଞ୍ଚିବେ।
ମାଧ୍ୟମରେ ଭକ୍ତ ବଞ୍ଚିବେ।
ଏଇଟା କେମିତି କ'ଣ?
କେମିତି କ'ଣ ନା, ରାସ ହେଉଛନ୍ତି ଅଷ୍ଟଚଣ୍ଡୀ ଙ୍କ ଦ୍ୱାରା ରାସ। ଆମର ଏବେ ଯେଉଁ କଳିଯୁଗରେ ଶାଳା, ମମଳା, ବିଙ୍ଗଳା ସବୁ ଏସବୁ ସେବଳ, ଲଳିତା, ବିଶାଖା, ଚିତ୍ରା ଏସବୁ ଯୋଉ ଥିଲେ ଅଷ୍ଟସଖୀ, ସେଇମାନଙ୍କର ଯୋଗମାୟାଙ୍କର ଖେଳ ତ ଏଇଟା।
ଅଷ୍ଟସଖୀ,
ଯୋଗମାୟା ଏଥିରେ ରହିବ। ଆଉ ରାସସ୍ଥଳରେ ଯୋଗମାୟା ହିଁ ରହିବେ। ଆଉ ତାଙ୍କର ସହଚରୀ ମାନେ ଯାହା ଯିଏ ବିନାଶ କରିବେ, ସେ ରାସସ୍ଥଳରେ ମାନେ ଖୁସିରେ ଥିବେ। ରାସ ସଙ୍ଗୀତ ସେମାନେ ଥିଲେ। ତେଣୁ ଏଇ ରାସ ପାଖରେ ସିଏ ପୁରା ଆନନ୍ଦରେ ରହିବେ। ରାସ ଭକ୍ତମାନଙ୍କର କିଛି ଅସୁବିଧା ହେବନି କି ବିଷ୍ଣୁ ଭକ୍ତମାନଙ୍କର କିଛି ଅସୁବିଧା ହେବନି।
ବିଷ୍ଣୁ ଭକ୍ତମାନଙ୍କର କିଛି ଅସୁବିଧା ହେବ ନାହିଁ।
ନାହିଁ। ଯେଉଁ ଯୋଗିନୀ କାନ୍ତାନୀ ଦେଇଛି, ଆମେ ଯାହା ମାଳିକା ପଣା କରୁଛୁ, ତାଙ୍କୁ କାଳେ ସେ ଦୃଷ୍ଟି ପକେଇଦେବେ କଳିର। କଳିର ତା ମାନେ ଯେ ଛାଡ଼ି ଯିବ, ଛାଡ଼ିଲା ବେଳେ ଯେଉଁ ପ୍ରକାର କଷ୍ଟ ହୁଏ, କଳିରେ ଛାଡ଼ିକି ଯିବ, ସେ ପ୍ରକାର କରିକି ଖିନଭିନ କରିଯିବ। କାଳେ ଯୋଗିନୀ ଗଣ ଏ ଭକ୍ତମାନଙ୍କୁ କାଳେ କିଛି ଅସୁବିଧା ପକେଇଦେବେ, ତେଣୁ ଭଗବାନ ଗରୁଡ଼କୁ ଜଗେଇଛନ୍ତି।
ଆଚ୍ଛା,
ଯୋଗିନୀ ଗଣକୁ ତମେ ଲକ୍ଷ୍ୟ ରଖିବ, ମୋ ଭକ୍ତର ଯେମିତି ଗୋଟେ କ୍ଷତି କିଛି ନ ହେବ। ଭକ୍ତମାନେ ଖାଇବା ପାଉନଥିବେ, ଖଣ୍ଡିଆ ଘରେ ରହିଥିବେ, ଭଙ୍ଗା ଘରେ ଶୋଉଥିବେ, କିନ୍ତୁ ଭଗବାନଙ୍କ ଏତେ ଦୟା, ସେ ତାଙ୍କୁ ଜଗେଇଛି।
ତାଙ୍କୁ ଜଗେଇଛନ୍ତି, ଗରୁଡ଼ ବର୍ତ୍ତମାନ କୋଉଠି ଜନ୍ମ ନେଇଛନ୍ତି?
ଜଗେଇଥିବ। ଗୋଟା କ'ଣ ଏମିତି ହେଇଛି ଯେ ଜାଣିଲୁ ଯଦି, ତାହେଲେ ଆମେ ଭଗବାନ ପାଖରେ ନିବେଦନ କରୁଛୁ, ପ୍ରଭୁ ତୁ କ'ଣ କରିଥିଲୁ, ପୁଣି କେଉଁଠି ଆଣି ରଖିଛୁ, ଆମେ ଥିଲୁ କ'ଣ, ହେଲୁ କ'ଣ, କ'ଣ ଅପରାଧ କରିଥିଲୁ, ଏଇଟା ଭଗବାନଙ୍କ ପାଖରେ ଆମର ନିବେଦନ।
ହବୁ କ'ଣ?
କିନ୍ତୁ ଆମେ ଚାହୁଁନୁ ଯେ ଆମର ଇଏ ଅଛି, ଆମେ ଏମିତି ଛାତି ଫୁଲେଇ ଚାଲିବା, ଇଏ ସେସବୁ ନ କରୁ।
ସେଇଟା ତ ଅହଙ୍କାର ପ୍ରତୀକ, ଅହଂ ଆସିଯିବ, ଅହଂ ଆସିଲେ ତ କଥା ସରିଲା।
ଅହଙ୍କାର, ସେଗୁଡ଼ା ଦରକାର ନାହିଁ। କେବଳ ଆମେ ଅଭିମାନ କରୁ, ଯିଏ ଆମେ ପଠେଇ ତାରି ପାଖରେ ଅଭିମାନ କରୁଛୁ।
ଆଚ୍ଛା,
କ'ଣ ଆମେ ତ ତ୍ରୁଟି କରିଥିଲୁ? ଜୀବନ ସାରା ତ ଦଶରା ମାନେ ଦ୍ୱାପର ଯୁଗ ପଳେଇଲା, ତୋରି ପଛରେ ଗୋଡ଼ି ଗୋଡ଼ି ଦିନ ଯାଇଥିଲା। କଳିକି ଆଇଲୁ, କେଉଁ ଭଲରେ ରଖିଲୁ, ସେମିତି ରଖିଲୁ। ଆଉ ଗୋଟେ ଦୃଷ୍ଟି ମୁଁ ଚିନ୍ତା କରୁଛୁ ନାହିଁ, ଆମେ ସେଇଟା ଆମର କେହି ପୂର୍ବପୁରୁଷ ଭିକ୍ଷା ମାଗି ଚିନ୍ତା ବାହାରେ ଯେ ଆମକୁ ଦରିଦ୍ର କର। କାହିଁକି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେତେବେଳେ ଦ୍ୱାପର ସରିଯାଇଛି, କୃଷ୍ଣ ପଳେଇ ଯାଉଛି, କୁନ୍ତି କହିଛନ୍ତି, ମା କିଛି ବର ମାଗ। କୁନ୍ତି କହିଲା, ପୁଅ ତୁ ସତ୍ୟ କଲେ ମୁଁ ବର ମାଗିବି। ନା କ'ଣ ତୁ ମୁଁ ସତ୍ୟ କରିବି? ନା ଆରେ କୃଷ୍ଣ, ତୁ ଯେତେ ମା ଡାକୁଛୁ, ଆଉ ପୁଅର ଅନ୍ତର କ'ଣ ମାଟା ଜାଣିନି? ମୁଁ ଠିକ୍ ଜାଣିଛି, ତୁ ସତ୍ୟ କର। କୃଷ୍ଣ ସତ୍ୟ କରିଦେଲେ, କାନି ପକେଇଦେଲା, କହିଲା ଅଣ୍ଟି ଭରି ଦୁଃଖ ଦେ। ନା କ'ଣ ମା ଏ କଲୁ? ନା ଦେଖ, ତୁ ଯେତେ ମାଗ ମୋର ପୁଅ, ମୁଁ ତୋ ଅନ୍ତର ଜାଣିନି, ଦୁଃଖ ଦେଇଥିଲୁ ବୋଲି ମୋ ପାଖରେ ଥିଲୁ। କୌରବକୁ ତ ଦୁଃଖ ପଡ଼ିଲାନି, ତାଙ୍କ ପାଖରେ ରହିଲୁ କି? ତେଣୁ ମୋର ବଂଶଧର ଯିଏ କଳିକି ଆସୁଛି ଯୁଗ ଜନ୍ମ ହେବେ, ସେମାନଙ୍କୁ ଏଇମାନେ ରଖିବୁ ଯେ ସେ ତୋତେ ସବୁବେଳେ ମନେ ରଖିଥିବେ, ଏଇ ଭିକ୍ଷା ମୋତେ ଦେ।
ତାଙ୍କର ଦୁଃଖରେ
ତେଣୁ ସେ ଭିକ୍ଷାର ଆମେ ଭିକ୍ଷା ଗ୍ରହଣ କରିଛନ୍ତି, ଆଉ ଆମେ ସେଥିରେ ଜନ୍ମ ହେଇଛୁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ବହୁତ ସର୍ଟକଟ୍ରେ ଗୋଟେ ବହୁତ ପୁରା ଆପଣ ଉପାଦେୟ କଥା ଆପଣ କହିଲେ। ତେବେ ଗୋଟେ କଥା କୁହନ୍ତୁ, ଆମେ ଯେତିକି ଆମେ ଜାଣିଛୁ, ଆପଣଙ୍କ ପାଖରେ ପୋଥି କେବେ ପାଇଲେ ଆପଣ?
ପୋଥି।